ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଏକ ସୁନ୍ଦର ପ୍ରସଙ୍ଗ ଆମେ ଆଲୋଚନା କରିଥିଲେ। ନାରଦ ମହର୍ଷି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପରାମର୍ଶ ଦେଉଛନ୍ତି ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ସିଧାସଳଖ ନୀଳକନ୍ଦରକୁ ଯାଇ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବଙ୍କୁ ଦର୍ଶନ କରିବା ଅନୁଚିତ। ଦର୍ଶନର ଗୋଟେ ବିଧି ଅଛି। ନିକଟରେ ଚିତ୍ରୋତ୍ପଳା ନଦୀ, ଆପଣ ଚିତ୍ରୋତ୍ପଳା ନଦୀରେ ସ୍ନାନ ସାରିବେ। ନଦୀ କୂଳରେ ଚାତକେଶ୍ୱର ମନ୍ଦିର ଅଛନ୍ତି ଭଗବାନ ଶିବଙ୍କର। ଜଟାଟବୀ ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବ୍ୟଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦବ ଚଣ୍ଡମର୍ଜବ ସକାର ଚଣ୍ଡ ତାଣ୍ଡବ ପାତୁ ତୁନ ଶିବಂ ଶିବ। ତେଣୁ ଭଗବାନ ଶିବ ଅକର୍ମ ଦାନୀ, ଅକର୍ମ କର୍ମଦାୟକ, କପାଳ ମୋଚନ। ତେଣୁ ତାଙ୍କର ଆଜ୍ଞା ନ ନେଲେ, ତାଙ୍କର ଦର୍ଶନ ନ ନେଲେ ଆପଣଙ୍କର କାର୍ଯ୍ୟକ୍ରମ ସିଦ୍ଧ ହେବ ନାହିଁ। ତେଣୁ ଯେତେବେଳେ ନାରଦ ଏ ପରାମର୍ଶ ଦେଇଛନ୍ତି, ଆମେ ପୂର୍ବ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଆଜିର ପ୍ରସଙ୍ଗ ଯାଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସ୍ନାନ ସାରିକିରି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଚିତ୍ରୋତ୍ପଳା ନଦୀରେ ତୁ ସ୍ନାନକୁ ସାରିବୁ, ଚାତକେଶ୍ୱରଙ୍କୁ ଯାଇ ଦର୍ଶନ କରିବୁ। ତୁହି ଇନ୍ଦ୍ରଦ୍ୟୁମ୍ନ ରାଜା, ତହୁଁ ଇନ୍ଦ୍ରଦ୍ୟୁମ୍ନ ରାଜା ବେଗେ ଚଳିଗଲା, ଏକାମ୍ର କାନନେ ଯାଇ ପ୍ରବେଶ ହୋଇଲା। ନାରଦଙ୍କ ଆଜ୍ଞା ନେଇ, ନାରଦଙ୍କ ପରାମର୍ଶରେ ଯେତେବେଳେ ଚିତ୍ରୋତ୍ପଳା ନଦୀରେ ସ୍ନାନ ସାରି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଚାତକେଶ୍ୱରଙ୍କୁ ଦର୍ଶନ କରିକି ଫେରୁଛନ୍ତି, ଫେରିବା ସମୟରେ ଏକାମ୍ର କାନନ ପଡ଼ିଛନ୍ତି। ଏକାମ୍ର କାନନ ଆମ ଭୁବନେଶ୍ୱର, ଆଜି ଯିଏ ଭଗବାନ ଲିଙ୍ଗରାଜଙ୍କର ମନ୍ଦିରର କ୍ଷେତ୍ର ହୋଇଛନ୍ତି, ପବିତ୍ର କ୍ଷେତ୍ର ହୋଇଛନ୍ତି। ନାରଦ କହିଛନ୍ତି ଲକ୍ଷେ ଏକ ଉଣା ଲକ୍ଷେ ଲିଙ୍ଗ, ଏକ ଉଣା ଲକ୍ଷେ ଲିଙ୍ଗ ଯେଉଁଠାରେ ବିଦ୍ୟମାନ ତାହା ହେଉଛନ୍ତି ଏକାମ୍ର କାନନ। ତେଣୁ ଏକାମ୍ର କାନନରେ ଭଗବାନ ଶଙ୍କର ଅବସ୍ଥାନ କରନ୍ତି ବୋଲି ପ୍ରତ୍ୟେକ ପୁରାଣ, ପ୍ରତ୍ୟେକ ଇତିହାସ ତାହାର ପ୍ରମାଣ ଦିଅନ୍ତି। ତେଣୁ ନାରଦ ମହର୍ଷି କ'ଣ କହୁଛନ୍ତି, ଶିଶୁ କୃଷ୍ଣଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତହୁଁ ଇନ୍ଦ୍ରଦ୍ୟୁମ୍ନ ରାଜା ବେଗେ ଚଳିଗଲା, ଏକାମ୍ର କାନନେ ଯାଇ ପ୍ରବେଶ ହୋଇଲା। ନାରଦ ବୋଇଲେ ଇନ୍ଦ୍ରଦ୍ୟୁମ୍ନ ହେ ରାଜନ, ଏହା କୁଟି ବୋଲି ରାଜା ଏକାମ୍ର କାନନ। ଗୋଟିଏ କଉଣା କୋଟିଏ ଲିଙ୍ଗ ଅଛି, ଗୁପତ ବାରଣାସୀ ଏ କହିଲେ ମହର୍ଷି। କେଡ଼େ ପରମ ସୌଭାଗ୍ୟ। ତେଣୁ ଉତ୍କଳର ବାରଣାସୀ ଏକାମ୍ର କାନନ, ଭଗବାନ ଲିଙ୍ଗରାଜଙ୍କର କ୍ଷେତ୍ରକୁ, ଲିଙ୍ଗରାଜ ମନ୍ଦିରର ପରିସୀମାକୁ, ଏକାମ୍ର କାନନକୁ ଗୁପ୍ତ ବାରଣାସୀ, ଉତ୍କଳର ବାରଣାସୀ ବୋଲି ପ୍ରତ୍ୟେକ ଶାସ୍ତ୍ର ପୁରାଣ ପ୍ରମାଣ କରିଛନ୍ତି। ଏକ କଥା ମଧ୍ୟ ସ୍କନ୍ଦ ପୁରାଣରେ ପ୍ରମାଣ ଅଛନ୍ତି ଉତ୍କଳ ଖଣ୍ଡରେ, ତାହାକୁ ସୁନ୍ଦର ଉତ୍କଳୀୟ ଭାଷାରେ ଶିଶୁ କୃଷ୍ଣଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଗୁପତ ବାରଣାସୀ କହିଲେ ମହର୍ଷି। ଗୁପତ ବାରଣାସୀ, ଗୁପ୍ତର ବାରଣାସୀ। ଆପଣ ବାରଣାସୀ କ୍ଷେତ୍ରକୁ ଯିବା ଯେତିକି ପୁଣ୍ୟ ହେଇଥାଏ, ଲିଙ୍ଗରାଜ ଦର୍ଶନ ଏବଂ ଏକାମ୍ର କାନନରେ ଲକ୍ଷେ ଏକ ଉଣା ଲକ୍ଷେ ଲିଙ୍ଗଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳେ ଏବଂ ସେହି ପୁଣ୍ୟପ୍ରାପ୍ତି ମଧ୍ୟ ହୋଇଥାଏ। ଅସୁରଙ୍କୁ ମାରି ଜେର ହିଲେ ତ୍ରିଲୋଚନ, ତହୁଁ ନାମ ବହିଲା ଯେ ଏକାମ୍ର କାନନ। ନରକାସୁର, ତାରକାସୁର, ଅନେକ ଭୀଷଣ ଅସୁର ପ୍ରତୀୟମାନ ହେଇଛନ୍ତି। ଭଗବାନ ଶିବ ଧୂର୍ଜଟି ପିଙ୍ଗଳ ଜଟାଧାରୀ ନଟରାଜ ଶିବ ସମସ୍ତଙ୍କୁ ସଂହାର କରିଛନ୍ତି। ସଂହାରକର୍ତ୍ତା ସିଏ। ସଂହାର କରିବା ପରେ ତାଙ୍କ ମନ ଆଉ କୈଳାସକୁ, କପିଳାସକୁ ଯିବାର ଧରି ନାହିଁ। ସେ ଉତ୍କଳକୁ ଏତେ ମାତ୍ରାରେ ଭଲ ପାଇଛନ୍ତି। ଏଇ ସବୁଜିମା ବରତାଳ ଆମ୍ବ ପୁନାଗ ପାଦପ ପରିବେଷ୍ଟିତ ପ୍ରକୃତିର ଅତି ପ୍ରାଚୁର୍ଯ୍ୟ, ଦୃଶ୍ୟ ପ୍ରାଚୁର୍ଯ୍ୟ ଭିତରେ ଭଗବାନ ଭୋଳାଶଙ୍କର ଭୋଳା ହେଇଯାଇଛନ୍ତି। ଆଉ ଆମ ଭୁବନେଶ୍ୱରକୁ, ଏକାମ୍ର କାନନକୁ ଭୁଲି ଯାଇନାହାନ୍ତି। ପ୍ରଭୁ ସେଇଠି ଅବସ୍ଥାନ କରିଯାଇଛନ୍ତି। ଅସୁରଙ୍କୁ ମାରି ଜେର ହିଲେ ତ୍ରିଲୋଚନ, ତହୁଁ ନାମ ବହିଲା ଯେ ଏକାମ୍ର କାନନ। ତହୁଁ ଇନ୍ଦ୍ରଦ୍ୟୁମ୍ନ ଯେ ଚଳାଇଣ ଗଲା, କପୋତେଶ୍ୱରଙ୍କ ଠାରେ ପ୍ରବେଶ ହୋଇଲା। ନାରଦ ବୋଇଲେ କାଳିନ୍ଦୀ ନାମେ ନଈ, ଏଠାରେ ବସା ରଖିଲେ ତ୍ରୈଲୋକ ଗୋସାଇଁ। କେତେ ସୁନ୍ଦର କଥା। ଗୁପ୍ତ କାଳିନ୍ଦୀ ଉତ୍କଳରେ, ଗୁପ୍ତ ବାରାଣାସୀ ଉତ୍କଳରେ, ଏକାମ୍ର କାନନ ଭଗବାନ ତ୍ରିଲୋଚନଙ୍କର ବାସସ୍ଥାନ। ତେଣୁ କୈଳାସ ପର୍ବତ, ହିମାଳୟର କପିଳାସ ପର୍ବତର ଶୋଭା ସୁଷମାକୁ, କପିଳାସ ପର୍ବତକୁ ଦର୍ଶନ କଲେ ମଧ୍ୟ ଶିବ ପ୍ରତ୍ୟକ୍ଷ ଦର୍ଶନ ଫଳ ମିଳିଥାଏ। ଅନୁରୂପ ଭାବରେ ଓଡ଼ିଶାରେ ଏବଂ ମନ୍ଦିରମୟୀ ଭୁବନେଶ୍ୱର, କୀର୍ତ୍ତି କିରୀଟିନୀ ବୀର ପ୍ରସବିନୀ ଦୁର୍ଗମାଳିନୀ ମନ୍ଦିରମୟୀ ଯଶ ଗୌରବ ଗର୍ବିତା ଉତ୍କଳ ମନ୍ଦିର ମାଳିନୀ ଭୁବନେଶ୍ୱର। ଏହି କ୍ଷେତ୍ର ଏକାମ୍ର କାନନ ହେଇଛନ୍ତି। ଭଗବାନ କପୋତେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଗୁପ୍ତ କାଳିନ୍ଦୀ ନଦୀ ଏଠାରେ ବୋହି ଯାଉଛନ୍ତି, ଚିତ୍ରୋତ୍ପଳା ନଦୀ ଏଠାରେ ବୋହି ଯାଉଛନ୍ତି। ଏହି କଥା ବର୍ଣ୍ଣନା ସୁନ୍ଦର ଭାବରେ ହେଇଛନ୍ତି। ଭଗବାନ ନାରଦଙ୍କର କଥାକୁ ରଖି ଇନ୍ଦ୍ରଦ୍ୟୁମ୍ନ ସ୍ନାନ ମାର୍ଜନ ପରେ ଭଗବାନ ଶିବଙ୍କର ଦର୍ଶନ କରି ନୀଳକନ୍ଦରକୁ ଯିବା ଲକ୍ଷ୍ୟରେ ପୁଣି ଆଗେଇଛନ୍ତି। ସେ ନଦୀରେ ପଶି ରାଜା ସ୍ନାନ ସାରିଲେ, ସେ ନୀଳକନ୍ଦରେ ଯାଇ ପ୍ରବେଶ ହୋଇଲେ। ଗୁପ୍ତ କାଳିନ୍ଦୀ, କେହି କେହି ମଧ୍ୟ କହନ୍ତି ଆମ ଭାର୍ଗବୀ ନଈକି ଯମୁନା କୁହାଯାଏ, କେହି କେହି କହନ୍ତି ମଧ୍ୟ କାଳିନ୍ଦୀ କୁହାଯାଏ। କାଳିନ୍ଦୀ ତ ଆମ ସମୁଦ୍ର ମହୋଦଧି, ମହୋଦଧିଙ୍କର ପୂର୍ବ ନାମ ଥିଲା କଳିଙ୍ଗ ସାଗର। ଇଏ କାଳକ୍ରମେ ତାକୁ ଇଂରେଜ ଶାସନ ସମୟରେ ବେ ଅଫ୍ ବେଙ୍ଗଲ ବା ମହୋଦଧି କରିଛନ୍ତି, କିନ୍ତୁ ସେ ପ୍ରକୃତରେ ତାଙ୍କ ପୂର୍ବ ନାମ କଳିଙ୍ଗ ସାଗର ଥିଲା। ତେଣୁ ଚିଲିକାକୁ ମଧ୍ୟ କେହି କେହି ଗୁପ୍ତ କାଳିନ୍ଦୀ ବୋଲି କହନ୍ତି, ମହୋଦଧିକି ମଧ୍ୟ କହିଥାନ୍ତି, କିନ୍ତୁ ଯମୁନା ବୋଲି ଭାର୍ଗବୀ ବି କହିଥାନ୍ତି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆମର ସେଇ ନଦୀରେ ସ୍ନାନ, ଚିତ୍ରୋତ୍ପଳା ନଦୀ ଅଛନ୍ତି ଏଠି, ବ୍ରାହ୍ମଣୀ ନଦୀ ଏଠି ଅଛନ୍ତି, କାଠଯୋଡ଼ି ଅଛନ୍ତି, କୁଆଖାଇ ଅଛନ୍ତି, ଦୟା ଅଛନ୍ତି, ଭାର୍ଗବୀ ଅଛନ୍ତି, ପ୍ରତ୍ୟେକ ବ୍ରାହ୍ମଣୀ ଅଛନ୍ତି। ଉତ୍କଳର ଋଷିକୁଲ୍ୟା ବ୍ରହ୍ମପୁର ଠାରୁ ଆମର ଯାଜପୁର ପର୍ଯ୍ୟନ୍ତ ସେତେବେଳେ କଳିଙ୍ଗର ଯେଉଁ ପରିସୀମା ମଧ୍ୟ କେତେ ପୁରାଣ ପ୍ରମାଣ ଦିଅନ୍ତି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ କଥାକୁ ଅବଜ୍ଞା କରିନାହାନ୍ତି। କଥା ଅନୁସାରେ ସେ ନଦୀରେ ପଶି ରାଜା ସ୍ନାନ ସାରିଲେ, ସେ ନୀଳକନ୍ଦରେ ଯାଇ ପ୍ରବେଶ ହୋଇଲେ। ନୀଳକନ୍ଦରକୁ ରାଜା ଉଠିବାର ବେଳେ ନିଜେ ହସ୍ତ ଦେବେ ସେ ହୋଇଲେ ମତ ଭୋଳେ। ମହାରାଜା ଗର୍ବ ଟିକେ ଆସିଛି, ଅଭିମାନ ଆସିଛି, କ୍ଷତ୍ରିୟ ଅଭିମାନ, ରାଜକୀୟ ଅଭିମାନ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ହୃଦୟରେ ପ୍ରବେଶ କରିଛି। ସେ ତ ଗରବ ଗଞ୍ଜନ ହରି, ସେ ତ ଗର୍ବ ସହି ଗାଳି ସହିବେ, ସେ ଗାଳି ସହିବେ। ଆମ ଠାକୁର ଛେଚା କଚା ଖାଇକିରି ସେ ଯିବେ, ସେ ଠାକୁର ଭକ୍ତକୁ କୋଳେଇ ନେବେ, ଭକ୍ତ କୋଳରେ ସେ ଗଡ଼ି ପଡ଼ିବେ, କିନ୍ତୁ ଗର୍ବ ସେ ସହିବେ ନାହିଁ। ନମେ ଅଚଳ ମହାମେରୁ ଜଗତ ଗୁରୁ ବ୍ରହ୍ମଦାରୁ, ନମେ ଅଚଳ ମହାମେରୁ, ଯାହାଙ୍କୁ ଚଳେଇ ହେବ ନାହିଁ, ସିଏ ପୁଣି ଚାଲୁଛନ୍ତି, ସିଏ ପୁଣି ରଥକୁ ଯାଉଛନ୍ତି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଅଭିମାନ ଟିକକ ଆସିଛି, ସେହି ସମୟରେ କ'ଣ ହେଇଛନ୍ତି ନା, ମୁହିଁ ସିନା କରାଇବି କଳିଯୁଗ ପୂଜା, ମୋହଠାରୁ ବ୍ରହ୍ମାଣ୍ଡରେ ନାହିଁ ବଡ଼ ରାଜା। ଏଇ ପଦଟି ରାଜାଙ୍କୁ ଖାଇଦେଲା। ମୋହଠାରୁ ବଡ଼ ଆଉ ନାହିଁ କେହି ରାଜା, କଳି ଯୁଗେ ପ୍ରଭୁଙ୍କୁ ମୁଁ କରିବି ଯେ ପୂଜା। ଏତକ ବୋଲି ରାଜନ ମନେ ଗର୍ବ କଲେ, ଗରବ ଗଞ୍ଜନ ହରି ତାହା ତ ଜାଣିଲେ। ସେ ତ ଭକତର ଭଗବାନ, ସେ ତ ଭକତର ଭଗବାନ, ଧନୀର ନୁହେଁ ସେ ଗରିବର ନୁହେଁ, ଧନୀର ନୁହେଁ ସେ ଗରିବର ନୁହେଁ, ସଦା ଭକ୍ତର ଅଧୀନ, ସେ ତ ଭକତର ଭଗବାନ। ତେଣୁ ଭଗବାନ ଭକ୍ତର, ତାଙ୍କୁ ହୃଦୟ ଖୋଲି ଡାକିଲେ ସେ ଶୁଣନ୍ତି, କିନ୍ତୁ ମନରେ ଟିକିଏ ଯେମିତି ଗୋଟିଏ ସମ୍ପୂର୍ଣ୍ଣ ଭାଣ୍ଡରେ ଅମୃତ ଥିଲେ ମଧ୍ୟ ଟୋପାଟେ ବିଷ ପଡ଼ିଗଲେ ସେ ସମଗ୍ର ଅମୃତ ଭାଣ୍ଡଟି ବିଷ ହେଇଯାଆନ୍ତି ଏବଂ ବିଷ କ୍ରିୟା ପ୍ରଦାନ କରନ୍ତି। ଅନୁରୂପ ଭାବରେ ଏତେ ତ୍ୟାଗ, ଏତେ ବୈରାଗ୍ୟ, ଏତେ ସମର୍ପଣ ଏଇ ପଦିଏ କଥାରେ ମହାରାଜାଙ୍କର ଉଭେଇଗଲା। ଗର୍ବ ମନରେ ପଶିଗଲା, ମୋ ଠାରୁ କେହି ବଡ଼ ରାଜା ନାହିଁ ଏବଂ ଭଗବାନ ସ୍ୱୟଂ ନାରାୟଣଙ୍କୁ ପୂଜା କରିବି କଳିଯୁଗରେ କେବଳ ମୁଁ ଇନ୍ଦ୍ରଦ୍ୟୁମ୍ନ। ଏଇ ଯେଉଁ ଭାବନା ମନରେ ଆଣିଲେ, ଏ କଥାକୁ ପ୍ରଭୁ ଜାଣିଲେ। ଗରବ ଗଞ୍ଜନ ତାହା ଶ୍ରୀହରି ଜାଣିଲେ, ବିଦ୍ୟାପତି ବ୍ରାହ୍ମଣଙ୍କୁ ରାଜା ଅନାଇଲେ। ଯେତେବେଳେ ଭଗବାନ ଏ କଥା ଜାଣିଛନ୍ତି, ବିଦ୍ୟାପତିଙ୍କୁ ପଚାରୁଛନ୍ତି ଯେ ପ୍ରଭୁ କେଉଁଠି ଅଛନ୍ତି, ବିଦ୍ୟାପତି କହିବେ, କିନ୍ତୁ ସେ ମନରେ ଅଛି ସେ ଯେଉଁ ଅହମ୍ଭାବ, ମୁଁ କଳିଯୁଗରେ ଭଗବାନଙ୍କୁ ପୂଜା କରିବି, ମୁଁ କଳିଯୁଗର ବଡ଼ ରାଜା। ଏଇ କଥାଟା ଯେତେବେଳେ ପ୍ରଭୁ ଜାଣିଛନ୍ତି, କାହିଁ ସେଠାରେ ଅଛନ୍ତି କି ନ ଅଛନ୍ତି ଆମେ ଦେଖିବା, କିନ୍ତୁ ସେଇ ଅଭିମାନକୁ ସେ ମନରେ ନେଇ ବିଦ୍ୟାପତିଙ୍କୁ ପ୍ରଶ୍ନ କରୁଛନ୍ତି, କହୁଛନ୍ତି ବିଦ୍ୟାପତି ବ୍ରାହ୍ମଣକୁ ରାଜା ଅନାଇଲେ, ଦିଅଁ କେଉଁଠାରେ ଅଛି ବୋଲିଣ ବୋଇଲେ। ବିଦ୍ୟାପତି ବ୍ରାହ୍ମଣକୁ ରାଜା ଅନାଇଲେ, ଦିଅଁ କେଉଁଠାରେ ଅଛି ବୋଲିଣ ବୋଇଲେ। କହ ଦ୍ୱିଜବର ବୋଲି ରାଜା ଆଜ୍ଞା ଦେଲେ, ବ୍ରାହ୍ମଣ ବୋଇଲେ ଦିଅଁ ଏଇଠାରେ ଥିଲେ। କେତେ ସୁନ୍ଦର କଥା ଆଜ୍ଞା ଦେଖନ୍ତୁ, ଭଗବାନ ଯେଉଁଠି ଥିଲେ ସେଇଠି ସେ ସ୍ଥାନ ଅଛନ୍ତି। ରାଜା କିନ୍ତୁ ମନରେ ଭାବି ଭାବି ଯାଉଛନ୍ତି, ମୁଁ କଳିଯୁଗରେ ଭଗବାନଙ୍କର ସାଯୁଜ୍ୟ ସାକାର ପୂଜା କରିବି। ଏ ଅହମ୍ଭାବଟାକୁ ଦେଖି ଯାଏ ପ୍ରଭୁ ସେଣେ ଅନ୍ତର୍ଧ୍ୟାନ ହେଇଛନ୍ତି। କିନ୍ତୁ ବିଦ୍ୟାପତିକି ରାଜା ପଚାରୁଛନ୍ତି, ଆମେ ତ ନୀଳକନ୍ଦର ଶୀର୍ଷ ଦେଶରେ ଆସି ପହଞ୍ଚିଲାଣି, ଏଇ ତ ସେଇ ବଟବୃକ୍ଷ, ଯେ ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି? ବ୍ରାହ୍ମଣକୁ ଯେତେବେଳେ କହ ଦ୍ୱିଜବର ବୋଲି ରାଜା ଆଜ୍ଞା ଦେଲେ, ବ୍ରାହ୍ମଣ ବୋଇଲେ ଦିଅଁ ଏଇଠାରେ ଥିଲେ। ତୋତେ ଦେଖି ଜଗନ୍ନାଥ ଅବା ମାୟା କଲା, ଅନ୍ତର୍ଯାମୀ ନାଥ ତାହା ମନରେ ଜାଣିଲା। ମହାରାଜ, ଆପଣ ମନରେ କ'ଣ ଭାବ ପୋଷଣ କଲେ, ଭଗବାନ ଅନ୍ତର୍ଯାମୀ ଜଗନ୍ନାଥ ଜାଣିକିରି ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଛନ୍ତି, ଉଭାନ ହେଇଛନ୍ତି, କାହିଁ ଆସ୍ଥାନ ଖାଲି ପଡ଼ିଛି ମହାରାଜ, ମୁଁ ଏଇଠି ଦେଖିଥିଲି। ଏଇ କଥାକୁ ଆମେ ଆଜିର ପ୍ରସଙ୍ଗରେ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗାମୀ ଅଧ୍ୟାୟରେ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।